ଫିଲ୍ମ ଷ୍ଟାଇଲରେ ଚୋରି କରି ଧରା ପଡ଼ିଲେ ଫିଲ୍ମ ପ୍ରଯୋଜକ, ଆଉ ଧରାଇ ଦେଲା phone pay number. Phone pay number ସବୁ କିଛି ଓଲଟ ପାଲଟ କରିଦେଲା। ଫିଲ୍ମ ଷ୍ଟାଇଲରେ ଖଲିକୋଟରୁ ମିକ୍ସଚର ମେସିନ୍ ଚୋରି କରିଥିଲେ ଫିଲ୍ମ ପ୍ରଯୋଜକ ସୁତାଂଶୁ ମହାନ୍ତି, ଆଉ ଏହାକୁ ଭୁବନେଶ୍ୱରରେ ବିକିଥିଲେ, ବିକ୍ରି କରିଥିଲେ। ତେବେ ଅର୍ଥାଭାବରୁ ଏହା କରିଥିବା ନେଇ କହିଛନ୍ତି ଫିଲ୍ମ ପ୍ରଯୋଜକ। ଗତ 6 ତାରିଖ ଦିନ 3ଟା ସମୟରେ ଖଲିକୋଟ ଫରେଷ୍ଟ ଅଫିସ ଆଗରୁ ପ୍ରମୋଦ ସାହୁଙ୍କ ମିକ୍ସଚର ମେସିନ୍କୁ କେହି ଚୋରେଇ ନେଇଥିଲେ। ଆଉ ଏହାପରେ ଏତଲାକୁ ଆଧାର କରି ଖଲିକୋଟ ପୁଲିସ ତଦନ୍ତ ଆରମ୍ଭ କରିଥିଲା, ଯାହାପରେ ପୁରା ଘଟଣା ପୋଲିସ ଜାଣିବା ପାଇଁ ପାଇଥିଲା। ଆପଣ ସେ ମେସିନ୍କୁ ମଧ୍ୟ ଦେଖିପାରୁଛନ୍ତି ଏବଂ ଏ କାମ କିଏ କରିଛନ୍ତି ତା ଜାଣିଲେ ମଧ୍ୟ ଆପଣ ଆଶ୍ଚର୍ଯ୍ୟ ହେବେ। ଜଣେ ଫିଲ୍ମ ପ୍ରଯୋଜକ ଏ ପ୍ରକାର କାମ କରିଛନ୍ତି ଏବଂ ଶେଷରେ ତାଙ୍କୁ ଚୋର ବୋଲି କୁହାଯାଇଛି। ଫୋନ୍ପେରେ ଡିଲ୍ ହୋଇଥିଲା ଏବଂ ଫୋନ୍ପେ ନମ୍ବରରୁ ସବୁକିଛି ଜଣା ପଡ଼ିଗଲା। ତାର ଭିଜୁଆଲ ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ସିସିଟିଭି ଭିଜୁଆଲ ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି, ଯେଉଁ ସମୟରେ ଏହି ଘଟଣା ଘଟିଥିଲା ଏବଂ ଫିଲ୍ମ ପ୍ରଯୋଜକ ଜଣକ କେମିତି ଚୋରି କରୁଛନ୍ତି ସେ ଦୃଶ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଟଙ୍କା ଅଭାବ ଯୋଗୁଁ ଚୋରି କରିଥିବା ନେଇ ସନ୍ଦେହ ସାମ୍ନାକୁ ଆସିଛି। ସିସିଟିଭି ଭିଜୁଆଲରୁ ସିଧା ସିଧା ଜଣାପଡ଼ୁଛି କେମିତି ମିକ୍ସଚର ମେସିନ୍କୁ ଚୋରି କରି ନିଆଯାଉଛି, ଏମିତି ଚୋରି କରାଯାଉଛି ସତେ ଯେମିତି ଫିଲ୍ମ ଷ୍ଟାଇଲର ସ୍କ୍ରିପ୍ଟ ଭଳି, ଏବଂ ଚୋରି କରିବା ପାଇଁ ଗୋଟିଏ ସ୍କ୍ରିପ୍ଟିଂ ହେଇଛି ଏବଂ ସୁଟିଂ ଚାଲିଛି। ଠିକ୍ ସେହି ପ୍ରକାରରେ କିପରି ଜଣେ ପ୍ରଯୋଜକ ମିକ୍ସଚର ମେସିନ୍ ନେଉଛନ୍ତି ତା ଆପଣ ଦେଖିପାରୁଛନ୍ତି। ତେବେ ଖଲିକୋଟରୁ ମିକ୍ସଚର ମେସିନ୍ ଚୋରି କରିଥିଲେ ଫିଲ୍ମ ପ୍ରଯୋଜକ ସୁତାଂଶୁ ମହାନ୍ତି, ଭୁବନେଶ୍ୱରରେ ବିକ୍ରି କରିଦେଲେ। ତେବେ ଅର୍ଥାଭାବରୁ ଏହା କରିଥିବା ନେଇ ଫିଲ୍ମ ପ୍ରଯୋଜକ କହିଛନ୍ତି। ଗତ 6 ତାରିଖ ଦିନ 3ଟା ସମୟରେ ଖଲିକୋଟ ଫରେଷ୍ଟ ଅଫିସ ଆଗରୁ ପ୍ରମୋଦ ସାହୁଙ୍କ ମିକ୍ସଚର ମେସିନ୍କୁ କେହି ଚୋରେଇ ନେଇଥିଲେ।
ମୁଁ ମେସିନ୍ଟା ରାଗିକି ନେଇଯାଇଥିଲି, ମୁଁ ପଛରେ ମେସିନ୍ଟା ତାଙ୍କର ଫେରେଇ ଦେଇଥାନ୍ତି। ଆଉ
କଣ ରାଗିକିରି, କଣ ରାଗ ଥିଲା?
ନା, ରାଗି ନୁହଁ, ମୁଁ ନେଇଯାଇଥିଲି, ମୋର ଅସୁବିଧା ସକାଶେ ନେଇଯାଇଥିଲି।
ଆଗରୁ ମଧ୍ୟ ଏମିତି କୋଉଠୁ ନେଇଥିଲେ?
ନା, ନାଇଁ ଆଜ୍ଞା, ଆଗରୁ ବି ମୋ ନାଁରେ ବି କେସ୍ ବି ନାହିଁ। ସାର୍ ବି ସିଭିଲ୍ ଚେକ୍ କରି ଦେଖିଛନ୍ତି, ମୋ ନାଁରେ କେସ୍ ଫେସ୍ କିଛି ନାହିଁ ଆଜ୍ଞା ସାର୍ ଆଜ୍ଞା।
ଆମେ ଫାଷ୍ଟ ଇଏ ବାହାର କଲୁ, ଫୁଟେଜ୍ ବାହାର କଲୁ। ବାହାର କରିକି ଗେଟ୍ରେ ବି ଫୁଟେଜ୍ ବାହାର କଲୁ। ବାହାର କରି ଆମେ ସାର୍ ଆମର ଜଗନ୍ନାଥ ସାର୍ ଆଉ ଦେବାଶିଷ ମିଶ୍ର ସାର୍ ଆମକୁ ବହୁତ ବହୁତ ହେଲ୍ପ କଲେ ଆଉ ସାଙ୍ଗେ ସାଙ୍ଗେ ସେମାନଙ୍କୁ ଧରିଲେ। ଯାଇ ଭୁବନେଶ୍ୱର ମଧ୍ୟ ଆମେ ଯାଇଥିଲୁ, ଯାଇକି ସେ ଆସାମୀକୁ ଧରି ସକ୍ସେସଫୁଲ୍ କରି ଆସିଲୁ।
ସବ୍ ଇନ୍ସପେକ୍ଟର ଦେବାଶିଷ ମିଶ୍ର ଆଉ ତା ସାଙ୍ଗରେ ଅନ୍ୟମାନେ ସହଯୋଗ କରିକି ପ୍ରଥମତଃ ଆମେ ଇନଭେଷ୍ଟିଗେସନ୍ ଆରମ୍ଭ କଲୁ ଆମର ଖଲିକୋଟରୁ। ସେଥିରୁ ଆମେ ସିସିଟିଭିରୁ ଜାଣିବାକୁ ପାଇଲୁ ଯେ ସେ ଗାଡ଼ିକି ଗୋଟେ ପିକଅପ୍ ଗାଡ଼ି ତାକୁ ଟୋଚନ କରିକି ନେଇଛି ବୋଲି। ତାପରେ ଆମେ ସେଇ ଲାଇଟ୍ରେ ଗଲୁ, ସେ ଗାଡ଼ି ବାଲାକୁ ବି ଧରିଲୁ। ସେ ମଧ୍ୟ ବି ସେ ଉପରେ ଜାଣିନଥିଲା ଏଇଟା ଚୋରି କରିକି ନିଆଯାଉଛି ବୋଲି। ତାପରେ ସେଠୁ ଆମର ଗୋଟେ ଟିମ୍ ଭୁବନେଶ୍ୱର ଲିଡ୍ କଲା। ଭୁବନେଶ୍ୱର ଲିଡ୍ କରିକି ସେଠି ଯାଇକି ଇନଭେଷ୍ଟିଗେସନ୍ କରିକି ଗାଡ଼ି ଏବଂ ସେ ମୁଦଲା ଏବଂ ଯେଉଁ ସ୍କ୍ରାପ୍ ଡିଲର ଯିଏ ଥିଲା ତାଙ୍କୁ ସେଠୁ ଧରିକି ଆଣିକି ଆଜି ଆମେ ତାଙ୍କୁ ଆରେଷ୍ଟ କରିଛୁ।
ଅଧିକ ଆଲୋଚନା ପାଇଁ ଆମ ସହିତ ଖଲିକୋଟରୁ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଅମର। ଅମର, ମୁଁ ଜାଣିବା ପାଇଁ ଚେଷ୍ଟା କରିବି, ଘଟଣାଟି ସତରେ ଫିଲ୍ମ ଭଳି ହେଇଛି। ଭିଜୁଆଲ ଦେଖିଲେ ଜଣାପଡୁଛି ଯେ ଫିଲ୍ମ ଷ୍ଟାଇଲରେ ଚୋରି ହୋଇଛି। ଘଟଣା କେମିତି ଘଟିଥିଲା ଏବଂ କାହିଁକି ଘଟିଥିଲା?
ନିହାତି ଭାବେ ଦେଖନ୍ତୁ, ଯୋଉ 6 ତାରିଖ ରହିଥିଲା, 6 ତାରିଖ ଦିନ ରାତିରେ ଯୋଉ ଖଲିକୋଟ ଫରେଷ୍ଟ ଅଫିସ ରହିଛି, ଫରେଷ୍ଟ ଅଫିସ ଆଗରୁ ଗୋଟେ ମିକ୍ସଚର ମେସିନ ଚୋରି ହେଇଥିଲା। ଯିଏ ଖଲିକୋଟର ପ୍ରମୋଦ ସାହୁ ଅଛନ୍ତି, ସେଠି ଯେହେତୁ ବିଜ୍ଞାପିତ ଅଞ୍ଚଳ, ଯୋଉ ଖଲିକୋଟ ବିଜ୍ଞାପିତ ଅଞ୍ଚଳ ପରିଷଦ ରହିଛି, ତାର କାମ ଚାଲିଥିଲା, କଣ୍ଟ୍ରାକ୍ଟିଂ କାମ ଚାଲିଥିଲା, ସେଠି ସେ ମିକ୍ସଚର ମେସିନ ବ୍ୟବହାର ହେଇଥିଲା। ଆଉ ସେଦିନ ସେଇଠି ହିଁ ସିଏ ଗାଡିଟିକୁ ରଖିଦେଇଥିଲେ। ତେବେ ଗାଡିଟିକୁ ରଖିବା ପରେ ରଖିଦେଇ ଯେତେବେଳେ ସେ ଚାଲି ଯାଇଥିଲେ, ତାପରେ ରାତ୍ର 3 ଘଣ୍ଟା ସମୟରେ ସେ ଗାଡିଟିକୁ କିଛି ଲୋକ କରି ନେଇଥିଲେ। ଆଉ ସେ ଏ ନେଇ ଖଲିକୋଟ ଥାନାରେ 7 ତାରିଖ ଦିନ ଏତଲା ଦେଇଥିଲେ। ଏତଲା ଦବା ପରେ ପୁଲିସ ତାର ଛାନଭିନ ଆରମ୍ଭ କରିଥିଲା। ଆଉ ଛାନଭିନ ଆରମ୍ଭ ପରେ ଯୋଉ ଗାଡି ରହିଛି, ଯୋଉ ମିକ୍ସଚର ମେସିନକୁ ଆଉ ଗୋଟେ ଗାଡି ଟୋଚନ କରିକି ସେ ନେଇଥିଲା। ସେ ଗାଡି ଫୁଟେଜରୁ ଜଣା ପଡିଥିଲା ଯେ ସେ ଗାଡି କାହାର। ଜଣା ପଡିବା ପରେ ପୁଲିସ ସେଇ ଯୋଉ ଗାଡି ରହିଛି, ସେ ଗାଡିର ଡ୍ରାଇଭରକୁ ପୁଲିସ ପ୍ରଥମେ ଧରିଥିଲା। ଆଉ ଧରିବା ପରେ ପୁଲିସ ତାଙ୍କୁ ପଚାରିଥିଲା। ପୁଲିସ ପଚାରିବା ପରେ ସେ କହିଥିଲେ ଯେ ଗାଡି ମୁଁ ଭଡା ନେଇଥିଲି, କିନ୍ତୁ ସେ ଗାଡି ଯୋଉ ମିକ୍ସଚର ମେସିନ ଯାଇଛି ସେ ଚୋରି ଗାଡି ବୋଲି ମୁଁ ଜାଣିନି, କିନ୍ତୁ ମତେ ଭଡା ଡାକିଥିଲେ ଆଉ ମୁଁ ଭଡା ଯାଇଥିଲି। ତେବେ ସେ ଯେତେବେଳେ ଜାଣିଥିଲେ ଭଡା ଯାଇଥିଲେ, ସେ କୋଉଠିକି ନେଇଥିଲେ, କଣ କରିଥିଲେ, ସେ ନେଇ ପୋଲିସ ତଦନ୍ତ କରିଥିଲା। ତଦନ୍ତ କରିବା ପରେ ସେ ଗୋଟେ କ୍ଲୁ ଦେଇଥିଲେ ପୋଲିସକୁ ଯେ ଯୋଉ ଯିଏ ଭଡା ନେଇଥିଲେ, ସେ ଫୋନ ପେ ରେ ତାଙ୍କୁ ପଇସା ପଠେଇଥିଲେ ଡ୍ରାଇଭରଙ୍କୁ। ତ ଯେତେବେଳେ ଫୋନ ପେ ନମ୍ବର ମିଳିଥିଲା, ତାପରେ ପୋଲିସ ଅଧିକ ତଦନ୍ତ କରିଥିଲା। ତଦନ୍ତ କରିବା ପରେ ଯୋଉ ସେ ନମ୍ବରରୁ ଜଣା ପଡିଥିଲା ଭୁବନେଶ୍ୱର ମଞ୍ଚେଶ୍ୱର ଅଞ୍ଚଳରୁ ଅପରେଟିଂ ହଉଛି। ତେବେ ପୋଲିସ ଟିମ୍ ଯାଇଥିଲେ ଭୁବନେଶ୍ୱର। ଭୁବନେଶ୍ୱରରୁ ତାଙ୍କୁ ଯୋଉ ମଞ୍ଚେଶ୍ୱର ଅଞ୍ଚଳ ରହିଛି, ମଞ୍ଚେଶ୍ୱର ଅଞ୍ଚଳରୁ ତାଙ୍କୁ ଗିରଫ କରିଥିଲେ। ଗିରଫ କରିବା ପରେ ଯୋଉ ଗାଡିଟି ଯେଉଁଠି ବିକ୍ରି କରିଥିଲେ, ଯିଏ ପ୍ରଯୋଜକ ରହିଛନ୍ତି, ଓଡିଆ ଫିଲ୍ମ ପ୍ରଯୋଜକ ରହିଛନ୍ତି, ସିଏ ସୁତାଂଶୁ ମହାନ୍ତି, ତାଙ୍କୁ ସେ ଗିରଫ କରିଥିଲେ। ଗିରଫ କରିବା ପରେ ଜଣା ପଡିଥିଲା ଯେ ଗାଡିଟି କେଉଁଠି ଅଛି। ଗାଡିଟି ଯୋଉ ମଞ୍ଚେଶ୍ୱର ଅଞ୍ଚଳରେ ଯୋଉ କବାଡିଖାନା ରହିଛି, କବାଡିଖାନା ଅଞ୍ଚଳରେ ସେ ଗାଡିଟିକୁ ସେ ସେଇଠି ବିକ୍ରି କରିଦେଇଥିଲେ। ବିକ୍ରି କରିବା ପରେ ସେ ଯେତେବେଳେ ସେ ପୋଲିସକୁ ଖବର ଦେଇଥିଲେ, ପୋଲିସ ତାଙ୍କୁ, ସେ କବାଡିଖାନାର ମାଲିକ ରହିଛନ୍ତି, ତାଙ୍କୁ ଗିରଫ କରିଥିଲେ। ତେବେ ଦୁଇ ଜଣଙ୍କୁ ଆଣିକି ଯେତେବେଳେ ଖଲିକୋଟ ଥାନାରେ ତାଙ୍କୁ ଇନଭେଷ୍ଟିଗେସନ କରାଯାଇଥିଲା, ତଦନ୍ତ କରାଯାଇଥିଲା, ପଚରା ଉଚରା କରାଯାଇଥିଲା, ସେତେବେଳେ ଜାଣିବାକୁ ପାଇଥିଲେ ଯେ ସୁତାଂଶୁ ରହିଛନ୍ତି, ସୁତାଂଶୁ ମହାନ୍ତି, ସିଏ ଜଣେ ଫିଲ୍ମ ପ୍ରଯୋଜକ, ଓଡିଆ ଫିଲ୍ମ ପ୍ରଯୋଜକ। ନିକଟରେ ସିଏ ଗୋଟେ ଓଡିଆ ଫିଲ୍ମ ରହିଛି ଯେ ଜେଜେ ନମ୍ବର ୱାନ, ରିଲିଜ ହେଇନାହିଁ, ଆଗକୁ ରିଲିଜ ହବାକୁ ବାକି ଅଛି। ଜେଜେ ନମ୍ବର ୱାନ ଫିଲ୍ମର ସିଏ ପ୍ରଯୋଜକ ଭାବେ କାମ କରୁଥିଲେ। ତେବେ ପଇସା ଅଭାବରୁ ସିଏ ବର୍ତ୍ତମାନ ସେ ଯୋଉ ଚୋରିକୁ, ମିକ୍ସଚର ମେସିନ ଚୋରିକୁ ଆପଣେଇଥିଲେ। କାରଣ ମିକ୍ସଚର ମେସିନ ଚୋରି, ସିଏ କଣ ପାଇଁ ମିକ୍ସଚର ମେସିନ ଚୋରିକୁ ଆପଣେଇଥିଲେ? କାରଣ ସେ ହଉଛି ମିକ୍ସଚର ମେସିନର କୌଣସି ନମ୍ବର ନଥାଏ, ତେଣୁ ସେଇଟାକୁ ନେଲା ପରେ କୌଣସି ନମ୍ବର ନଥାଏ, ତେଣୁ ନେଲା ପରେ କିଛି ଜାଣିବାର କିଏ ମାନେ ସୁରାଗ ପାଇବାର କିଛି ଅନୁମାନ କରିହୁଏନି ଯେ ସେ ତ ଗାଡିର ଯେମିତି ନମ୍ବର ଥାଏ, ସେ ମିକ୍ସଚର ମେସିନର ନମ୍ବର ନଥାଏ। ତେଣୁ ସିଏ ଏଇ ମିକ୍ସଚର ମେସିନକୁ ସିଏ ଚୋରି କରିବା ପାଇଁ ଉପାୟ ପାଞ୍ଚିଥିଲେ। ତେବେ ଯୋଉଦିନ ଚୋରି ହେଇଥିଲା, ସେଦିନ ଦିନ ସାରା ସେ ଆସିକି ଗଞ୍ଜାମ ଅଞ୍ଚଳର ବିଭିନ୍ନ ଜାଗା ବୁଲିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଖଲିକୋଟର ଯୋଉ ମିକ୍ସଚର ମେସିନ ସେ ଦେଖିଥିଲେ, ସେ ଭାବିଥିଲେ ଯେ ଏଇ ମିକ୍ସଚର ମେସିନ ନେବାଟା ଠିକ ହବ। ତେଣୁ ସେ ଫିଲ୍ମ ଷ୍ଟାଇଲରେ ସେ ଗୋଟେ ସ୍କ୍ରିପ୍ଟ କରିଥିଲେ। ଖଲିକୋଟଠୁ କିଛି ଦୂରରେ ଗୋଟେ ଗାଁରେ ଯାଇକିରି
ଯେଉଁ ସୂଚନା ଆପଣ ଦେଉଛନ୍ତି, ଆମେ ଟିଭି ସ୍କ୍ରିନରେ ମଧ୍ୟ ସେଇ ସୂଚନା ଦେଖିପାରୁଛୁ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଫିଲ୍ମ ପ୍ରଡ୍ୟୁସ କରୁଥିଲେ, ଫିଲ୍ମ ପ୍ରଡ୍ୟୁସର ହେବା ପରେ ସେ ବହୁ ଅସୁବିଧାରେ ପଡ଼ିଥିଲେ ଏବଂ ଅସୁବିଧାରେ ପଡ଼ି ମିକ୍ସଚର ମେସିନ୍ ଚୋରି କରିଥିବା କଥା କହିଛନ୍ତି। ବହୁତ ଧନ୍ୟବାଦ ଅମର, ଆପଣଙ୍କ ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ। ଆମ ସହିତ ଖଲିକୋଟରୁ ଯୋଡ଼ି ହୋଇଯାଇଥିଲେ ଆମ ପ୍ରତିନିଧି ଅମର।